ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେବ ଡିଜିଟାଲ ପାଠାଗାର। ଏନେଇ ପ୍ରସ୍ତୁତି ଆଗେଇ ଚାଲିଛି। ରଘୁନନ୍ଦନ ପାଠାଗାରରେ ଥିବା ମାଦଳା ପାଞ୍ଜି ସହ ଦୁର୍ଲଭ ଶ୍ରୀମନ୍ଦିରର ରେକର୍ଡ, ନୀତିକାନ୍ତି ସମ୍ବନ୍ଧୀୟ ତଥ୍ୟାବଳୀ, ପ୍ରାଚୀନ ତାଳପତ୍ର ପୋଥିର ଡିଜିଟାଇଜେସନ ପାଇଁ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ତଥା ଏନ୍ଆଇସି ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ହୋଇଛି। ଏବେ ହେଉଛି ଇଣ୍ଟରନେଟ୍ ଯୁଗ। ଏଥିପାଇଁ ଡିଜିଟାଲ ପାଠାଗାରର ପରିକଳ୍ପନା କରାଯାଇଛି। ଏହାଦ୍ୱାରା ଭବିଷ୍ୟତ ପିଢ଼ି ସବୁ ସୂଚନା ପାଇପାରିବେ। କେବଳ ସେତିକି ନୁହେଁ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି, ସେମାନେ ମଧ୍ୟ ସବୁ ତଥ୍ୟ ପାଇପାରିବେ। ଏହା ଏକ ବିଶ୍ୱସ୍ତରୀୟ ଡିଜିଟାଲ ପାଠାଗାର ହେବ।
ମୁଖ୍ୟ ପ୍ରଶାସକଙ୍କର ଯେଉଁ ପ୍ରଚେଷ୍ଟା, ଆମର ଯେଉଁ ପାଣ୍ଡୁଲିପି ଗୁଡ଼ିକ ରହିଛି, ଯିଏକି ମାଦଳା ପାଞ୍ଜି, ବିଭିନ୍ନ ପ୍ରକାର ମାନୁସ୍କ୍ରିପ୍ଟ ରହିଛି, ରଘୁନନ୍ଦନ ଲାଇବ୍ରେରୀରୁ ଯେଉଁଗୁଡ଼ିକ ସବୁ ଉଦ୍ଧୃତ ହେଇଥିବା ପୋଥି, ତାଳପତ୍ର ପୋଥି ଏଗୁଡ଼ିକ ସବୁ ରହିଛି, ତାର ସବୁ ଭବିଷ୍ୟତରେ ରକ୍ଷଣାବେକ୍ଷଣ ସୁଦୃଢ଼ କରିବା ପାଇଁ, ତାକୁ ଡିଜିଟାଲାଇଜେସନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସବୁ ଗବେଷକ, ଯେଉଁମାନେ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି, ଅନ୍ୟାନ୍ୟ ପୁରୁଣା ଯେଉଁ ଐତିହାସିକ ଯେଉଁ କିମ୍ବଦନ୍ତୀ ବା ତଥ୍ୟ ଆଉ ତତ୍ତ୍ୱ ଉପରେ ଯେଉଁମାନେ ଗବେଷଣା କରିବାକୁ ଚାହାନ୍ତି, ସେମାନେ ଯେମିତି ହାତ ଆଙ୍ଗୁଳି ଟିପିବା ମାତ୍ରକେ ଯେକୌଣସି ବିଷୟବସ୍ତୁ ସେମାନେ ପ୍ରାପ୍ତ ହେଇପାରିବେ, ସେ ଦିଗରେ ଏଇ ଡିଜିଟାଲାଇଜେସନ ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ଏହାଦ୍ୱାରା ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ। ଏଗୁଡ଼ିକ ଯଦି ଡିଜିଟାଲାଇଜେସନ କରାଯାଏ, ତାହେଲେ ଭବିଷ୍ୟତର ବଂଶଧରମାନେ ବା ପିଢ଼ିମାନେ ଏମାନେ ଏଗୁଡ଼ିକ ମଧ୍ୟ ତଥ୍ୟ ଗୁଡ଼ିକ ପାଇବାରେ ସକ୍ଷମ ହେବେ।
ଗୋଟେ ସମୟ ଆସିଛି, ଗୋଟେ ନିଷ୍ପତ୍ତିର ସମୟ ନେଇଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସକ ମହୋଦୟ। ଧନ୍ୟବାଦ ଦେବା ଦରକାର ତାଙ୍କୁ ଯେ କାର୍ଯ୍ୟାଳୟ ଉପରେ ଗୋଟେ ଡିଜିଟାଲ ଲାଇବ୍ରେରୀ ହବାକୁ ଯାଉଛି ଖୁବ କମ ସମୟ ଭିତରେ। ତ ସେଇଟା ହଉଛି ଗୋଟେ ସବୁଠୁ ସ୍ୱାଗତଯୋଗ୍ୟ କଥା। ଯେତେବେଳେ ଲୋକ ଆଗନ୍ତୁକ ଭକ୍ତ ଆସୁଛନ୍ତି, କମ ସେ କମ ତା ଉପରେ ଯାଇକିରି ନିଶ୍ଚିତ ଭାବରେ ଆଜିକା ଦୁନିଆରେ ଯୋଉ ମୋବାଇଲର ସଫ୍ଟୱେୟାରର ବ୍ୟବସ୍ଥା ଅଛି, ସେ ଇଏକୁ ନେଇକିରି ଯେତେବେଳେ ଡିଜିଟାଲ ଲାଇବ୍ରେରୀ ହେଉଛି, ତା ଦେହରେ ଅନେକ କଥା କମ ସମୟ ଭିତରେ ଆମେ ଜାଣିବାକୁ ପାଇପାରିବା। ଆଗନ୍ତୁକ ଭକ୍ତମାନେ ଯୋଉ ସେମାନେ ବି ସନ୍ତୁଷ୍ଟି ମନେ କରିବେ। ଗୋଟେ ସବୁଠୁ ଗୋଟେ ସ୍ୱାଗତଯୋଗ୍ୟ କଥା। ତୁରନ୍ତ ହଉ, ଲୋକ ତାର ଜଗନ୍ନାଥ ସଂସ୍କୃତି ପରମ୍ପରାର ସୁଯୋଗ କେମିତି ନିଅନ୍ତୁ, ପ୍ରତ୍ୟେକ ଘରେ ଘରେ କେମିତି ସମସ୍ତେ ଜାଣନ୍ତୁ ଜଗନ୍ନାଥ ସଂସ୍କୃତି ପରମ୍ପରା।
ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଇ ଲାଇବ୍ରେରୀରେ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ରଖାଯିବ। ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ସବୁ ତଥ୍ୟକୁ ଡିଜିଟାଇଜେସନ କରାଯାଇ ଡିଜିଟାଲ ପାଠାଗାର କରାଯିବ। ଏହାଦ୍ୱାରା ଆଗାମୀ ଦିନ ପାଇଁ ସବୁ ତଥ୍ୟ ସଂରକ୍ଷିତ ହୋଇ ରହିପାରିବ। ଯେଉଁମାନେ ଇଚ୍ଛୁକ, ସେମାନେ ଏହି ଡିଜିଟାଲ ପାଠାଗାରକୁ ଆସି ପଢ଼ିପାରିବେ। ଗବେଷଣାରେ ଏହା ବହୁତ ସାହାଯ୍ୟ କରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ଆମ କାର୍ଯ୍ୟାଳୟ ଭିତରେ ଗୋଟେ ଡିଜିଟାଲ ଲାଇବ୍ରେରୀ ଏବେ ସ୍ଥାପନା କରୁଛୁ। We are giving, I will show you. ଆମେ ଆମର ନୂଆ ବିଲ୍ଡିଂ ଯେଉଁ ବନାଉଛୁ, ସେଥିରେ ଗୋଟେ ରୁମ୍ ଡେଡିକେଟେଡଲି ଆମେ ଗୋଟେ ଡିଜିଟାଲ ଲାଇବ୍ରେରୀ କରିବା ପାଇଁ ଯାଉଛୁ। ସେଇ ଲାଇବ୍ରେରୀରେ ବି ଆମର ଯେଉଁ ସେବକ ଭାଇମାନେ ଥିବେ, କାରଣ ମାଦଳା ପାଞ୍ଜିର ଯେତେବେଳେ ଡିଜିଟାଇଜେସନ ହେବ, ସମସ୍ତେ ସେଟାକୁ ଛୁଇଁ ପାରିବେ ନାହିଁ, କରିବାକୁ ଦେବୁ ନାହିଁ। ତେଣୁ ଯେଉଁ ସେବକ, ତଢ଼ଉକରଣ ସେବକ, ଏଇ କେସରେ ଧରି ନିଆଯାଉ, ତଢ଼ଉକରଣ ସେବକ ପରିବାର ଜଣେ ସଦସ୍ୟ ରହିବେ, ଆପଣମାନଙ୍କୁ ସହାୟତା କରିବେ।
ଏଇଟା ଗୋଟେ ଖୁସିର ଖବର। ଆମର ଯେଉଁ ଇ ଲାଇବ୍ରେରୀ ହେଉଛି, ଇ ଲାଇବ୍ରେରୀରେ ସବୁ ମଡ଼ର୍ଣ୍ଣ ଫ୍ୟାସିଲିଟିସ୍ ରହିବ। ବେସିକାଲି ଯେଉଁ ପୁରୁଣା ସ୍କ୍ରିପଚର୍ସ ଅଛି, ଆମର କିମ୍ବଦନ୍ତୀ ଅଛି, ତାକୁ ସବୁ ଜାଗାରେ ଆମେ ଡିଜିଟାଇଜ୍ କରିକି ତାର ଗୋଟେ ସିଷ୍ଟମ୍ ରଖିବୁ। ସେଥିରେ କନଜରଭେସନ୍ ବି ଭଲସେ ହେବ। ଆଉ ଯିଏ ବି ଇଚ୍ଛୁକ ଅଛନ୍ତି, ଯେଉଁମାନେ ଲାଇବ୍ରେରୀରେ ପଢ଼ିବାକୁ ଚାହୁଁଛନ୍ତି ବିଭିନ୍ନ ଜିନିଷ, ସେମାନେ ତାକୁ ପଢ଼ିପାରିବେ। ଏକ ଭଲ ବାତାବରଣରେ ସମସ୍ତେ ସେଠି ଯାଇକି ଷ୍ଟଡି କରିପାରିବେ। ସମସ୍ତଙ୍କୁ ଅପରଚୁନିଟି ବି ମିଳିବ ଏବଂ ଗୋଟେ ସୁବିଧାରେ ସମସ୍ତେ ଏସବୁ ଡିଟେଲ୍ସ ଦେଖିପାରିବେ। ନିଶ୍ଚିତ ଭାବରେ ଯେଉଁମାନେ ଗବେଷକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଏଇଟା ସୁବିଧା କରେଇବ, କାରଣ ସେମାନେ ୟା ଉପରେ ରିସର୍ଚ୍ଚ
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡିଜିଟାଲ ପାଠାଗାର ନେଇ ପ୍ରସ୍ତୁତି ଆଗେଇ ଚାଲିଛି। ଏହାଦ୍ୱାରା ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିର ଆହୁରି ଅଧିକ ପ୍ରଚାର ପ୍ରସାର ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
Tak.